ପାନ୍ କାର୍ଡ ସହ ଆଧାର କାର୍ଡକୁ ଲିଙ୍କ କରିଛନ୍ତି କି? ଯଦି କରିନାହାନ୍ତି, ତେବେ 2020 ମାର୍ଚ୍ଚ 31 ଭିତରେ ଏହା କରିନିଅନ୍ତୁ। ନଚେତ୍ ଏହାପରେ ଯେଉଁ ପ୍ୟାନ୍ କାର୍ଡ ସହିତ ଆଧାର ଲିଙ୍କ ହୋଇନଥିବ, ତାହା ଅଚଳ ହୋଇଯିବ। ସଂସଦରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ଦେଶରେ 120 କୋଟି ଆଧାର କାର୍ଡ ଜାରି କରାଯାଇଥିବା ବେଳେ 48 କୋଟିରୁ ଅଧିକ ପ୍ୟାନ୍ କାର୍ଡ ଦିଆଯାଇଛି। ଆୟକର ପଇଠ କରିବା ବେଳେ 12 ଅଙ୍କ ବିଶିଷ୍ଟ ପ୍ୟାନ୍ ନମ୍ବରକୁ ବ୍ୟବହାର କରାଯାଉଛି। ଟିକସ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଲାଗି ଆଧାର ସହିତ ପାନ୍ ଲିଙ୍କ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ଜାଲ୍ ପ୍ୟାନ୍ କାର୍ଡର ଅପବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ଅନୁମାନ କରାଯାଉଛି। ଆପଣ ଯଦି ପାନ୍ କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରିନାହାନ୍ତି, ଏବେ ଯାଇ ତୁରନ୍ତ କରିନିଅନ୍ତୁ। ଏବେ ଜାଣନ୍ତୁ କେମିତି ଘରେ ବସି ସହଜରେ ନିଜ ଆଧାର କାର୍ଡ ସହିତ ପାନ୍ କାର୍ଡକୁ ଲିଙ୍କ କରିପାରିବେ। ପ୍ରଥମେ ଆପଣ www.1incometaxindiaefiling.gov.in/e-filing/gs/services/linkaadhaarhome.html link ଉପରେ କ୍ଲିକ୍ କରନ୍ତୁ। ସେଠି ଲେଖାଥିବା ପ୍ୟାନ୍ ବକ୍ସରେ ପ୍ୟାନ୍ ନମ୍ବର ଓ ଆଧାର ବକ୍ସରେ ଆଧାର ନମ୍ବର ଦିଅନ୍ତୁ। ଏହି ଦୁଇ ବକ୍ସ ତଳେ ଇଂରାଜୀରେ "I have only year of birth in Aadhaar card" ଲେଖାଥିବ। ତାର ଡାହାଣ ପାଖରେ ଠିକ୍ ଚିହ୍ନ ମାରିବା ପାଇଁ ଗୋଟିଏ ଛୋଟ ବକ୍ସ ଥିବ। ଯଦି ଆପଣଙ୍କ ଆଧାର କାର୍ଡରେ କେବଳ ଜନ୍ମବର୍ଷ ଲେଖା ହୋଇଛି, ତେବେ ଏହି ବକ୍ସରେ ଆପଣ ଠିକ୍ ଚିହ୍ନ ମାରନ୍ତୁ। ଯଦି ଆଧାର କାର୍ଡରେ ଜନ୍ମବର୍ଷ, ମାସ ଓ ତାରିଖ ବିବରଣୀ ଦିଆଯାଇଛି, ତେବେ ଏଥିରେ ଠିକ୍ ଚିହ୍ନ ମାରିବା ଆବଶ୍ୟକ ନାହିଁ। ଏହାପରେ ତା ତଳକୁ ଦିଆଯାଇଥିବା ସର୍ତ୍ତାବଳୀ "I agree to validate my Aadhaar details with UIDAI" ବକ୍ସରେ ଟିକ୍ କରନ୍ତୁ। ଏସବୁ କରିସାରିବା ପରେ ଗୋଟିଏ ବଡ଼ ବକ୍ସରେ ଇଂରାଜୀର ବଡ଼ ବଡ଼ ଅକ୍ଷରରେ ଦିଆଯାଇଥିବା କ୍ୟାପଚା କୋଡ୍କୁ ତଳେ ଦିଆଯାଇଥିବା ଛୋଟ ବକ୍ସରେ ଲେଖିଦିଅନ୍ତୁ। ପରେ ତଳେ ଦିଆଯାଇଥିବା ଲିଙ୍କ ଆଧାର ବିକଳ୍ପରେ କ୍ଲିକ୍ କଲେ ଆପଣଙ୍କ ପାନ୍ କାର୍ଡ ଆଧାର ସହିତ ଲିଙ୍କ ହୋଇଯିବ। ଏହା ବ୍ୟତୀତ ଯଦି ଆପଣଙ୍କ ପାଖରେ ଇଣ୍ଟରନେଟ୍ କନେକ୍ସନ ନାହିଁ, ତେବେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଆପଣ ଆଧାର ପାନ୍ ଲିଙ୍କ କରିପାରିବେ। ପ୍ରଥମେ ମେସେଜ ବକ୍ସକୁ ଯାଇ ଟାଇପ୍ କରନ୍ତୁ UIDPAN। ଏହାପରେ ସ୍ପେସ୍ ଦେଇ ଆପଣଙ୍କ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଟାଇପ୍ କରି ପୁଣି ସ୍ପେସ୍ ଦେଇ 10 ଅଙ୍କ ବିଶିଷ୍ଟ ପାନ୍ ନମ୍ବର ଟାଇପ୍ କରନ୍ତୁ। ଏହି ମେସେଜକୁ 567678 କିମ୍ବା 56161 ନମ୍ବରକୁ ପଠାଇ ଦିଅନ୍ତୁ। ଯଦି ଆପଣଙ୍କ ଆଧାର ପାନ୍ ସହିତ ଲିଙ୍କ ହୋଇଥିବ, ତେବେ ଆପଣଙ୍କୁ ଏହାର ଏକ ସୁନିଶ୍ଚିତ ମେସେଜ ଯିବ। ଯଦି ଲିଙ୍କ ହୋଇନଥିବ, ତେବେ ଲିଙ୍କ ହୋଇଯିବ। ଆଧାର ନମ୍ବର ସହିତ ପାନ୍ କାର୍ଡକୁ ଲିଙ୍କ କରାଇବାର ସମୟସୀମାକୁ 8 ଥର ବୃଦ୍ଧି କରାଯାଇ ସାରିଲାଣି। ଏହା ସତ୍ତ୍ୱେ ଏପର୍ଯ୍ୟନ୍ତ 17 କୋଟିରୁ ଅଧିକ ଲୋକ ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରାଇନାହାନ୍ତି। ଜାନୁଆରୀ ସୁଦ୍ଧା 30.75 କୋଟି ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।